ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଜି ଗଭର ଆଉ ଗୋଟେ ଭିଡ଼ିଓରେ। ଡିଜି ଗଭରେ ଆମର ଯେଉଁ ୟୁନିଫର୍ମ ପଇସାଟା ଆସିଯାଇଛି, ତ କିପରି ଆମେ ସେ ଦେଖିପାରିବା କେତେ ଛୁଆର ପଇସା ଆସିଛି ଆସିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଦେଖିପାରିବା। ପ୍ରଥମେ ଆପଣ ଯେଉଁ ବ୍ରାଉଜର ଥିବ ସେଥିରେ ଆପଣ ଡିଜି ଗଭ ଲେଖି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଯେଉଁ SBI CSS login ଲେଖିକି ଆସିବ, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ୟୁଜର ନେମ୍, ପାସୱାର୍ଡ, କ୍ୟାପଚା ଏସବୁ ଡିଟେଲ୍ସ ଗୁଡ଼ାକ ପଚାରିବ। ସବୁ ଆପଣ ଫିଲ୍ଅପ୍ କରି ଲଗ୍ଇନ୍ ଅପସନରେ କ୍ଲିକ୍ କରିନେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ପ୍ରୋଫାଇଲଟା ଖୋଲିଯିବ। ତ ଦେଖନ୍ତୁ, ଆପଣଙ୍କର ବଜେଟ୍ କେତେ ଏଲୋକେଟ୍ ହେଇଛି ଆଉ ଫଣ୍ଡ ଏଲୋକେଟେଡ୍ ସବୁ ଶୋ କରୁଛି। ତ ଆମେ ଚାଲନ୍ତୁ ଦେଖିବା ୟୁନିଫର୍ମ ପେମେଣ୍ଟଟା କେତେ ପଇସା ଆସିଛି ଦେଖିବା। ସେଥିପାଇଁ ଆପଣ ଯେଉଁ ଲେଫ୍ଟ ସାଇଡ଼ରେ ଅଛି ମାଇ ମଡ୍ୟୁଲ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନ୍ ଗୁଡ଼ାକ ଆସୁଛି ଲେଫ୍ଟ ସାଇଡ଼ରେ। ସେଠି ଆପଣ ଲେଖା ହେଇଛି ରିପୋର୍ଟସ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତିନିଟି ଅପସନ୍ ଆସୁଛି। ସେ ମଧ୍ୟରୁ ଆପଣଙ୍କୁ ବଜେଟ୍ ମ୍ୟାନେଜମେଣ୍ଟରେ କ୍ଲିକ୍ କରିବାକୁ ପଡ଼ିବ। ବଜେଟ୍ ମ୍ୟାନେଜମେଣ୍ଟକୁ କ୍ଲିକ୍ କଲେ ଦୁଇଟି ଅପସନ୍ ଆସୁଛି। ତା ମଧ୍ୟରୁ ଆମେ ତଳ ଅପସନକୁ କ୍ଲିକ୍ କରିବା, ଯେଉଁ ଆକ୍ଟିଭିଟି ୱାଇଜ ଲେଖା ହେଇଛି ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପେଜ୍ ଆସୁଛି। ସେଠି ଆପଣଙ୍କର ଫାଇନାନ୍ସିଆଲ ଇୟର ଅଛି ଉପରେ, ଆମେ ତାକୁ ସିଲେକ୍ଟ କରିବା 25-26, 25-26। ବାକି ସବୁ ସେମ୍ ରହିବ, ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ତେବେ ଦେଖନ୍ତୁ, ତା ତଳକୁ ଅଛି ଜେନେରେଟ୍ ରିପୋର୍ଟ, ତ ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ୍ ଅଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC ଲେଖା ହେଇକି ଅଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସ୍କୁଲର ନେମ୍ ଶୋ କରିବ, ସେ ନେମ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ସବୁ ଫଣ୍ଡ ଯେତେ ବି ଆସିଛି ସବୁ ଡିଟେଲ୍ ଆସିଗଲା। ତ ଏଇଠି ଲେଖା ଅଛି ୟୁନିଫର୍ମ ଅଲ୍ ଗାର୍ଲସ, ତାପରେ BPL boys, SC boys, ST boys। ତ ଆପଣ ଦେଖିକି ଆପଣଙ୍କର ସବୁ ଚେକ୍ କରିନେବେ ଠିକ୍ ପଡ଼ିଛି ନା ନାହିଁ। ତ ନେକ୍ସଟ ଭିଡ଼ିଓରେ ଆମେ କିପରି ୟାକୁ ଖର୍ଚ୍ଚ କରିବା ସେମିତି ବି ଭିଡ଼ିଓ ଆଣିବି। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥିବେ। ବହୁତ ବହୁତ ଧନ୍ୟବାଦ।